ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.2ର ସମାଧାନର କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ ଗଣିତ ବହିରେ ଏହି ପ୍ରଶ୍ନଗୁଡ଼ିକୁ ଦେଖ। ପ୍ରଶ୍ନଗୁଡ଼ିକୁ ଦେଖିଲେ ନିଶ୍ଚିତ ଜାଣିପାରିବ। ପିଲାମାନେ, ଏ ସ୍କ୍ରିନରେ 5.2ର ଅଭ୍ୟାସ କାର୍ଯ୍ୟରେ ଥିବା 1 ନମ୍ବର ପ୍ରଶ୍ନକୁ ଦେଖ। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କରେ ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କରିବା। 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଡେସ୍। ତାହେଲେ କେତେ ହେବ? 3 ବିଭକ୍ତ 5। ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 1 ନମ୍ବର ଖ ପ୍ରଶ୍ନକୁ ଦେଖ। 2 ବିଭକ୍ତ 5ର ହର ଲବ ଠାରୁ ଡେସ୍ ଅଧିକ। ତାହେଲେ ଏଠାରେ ଲବ ହେଉଛି 2, ହର ହେଉଛି 5। ତେଣୁ ହର 5, ଲବ 2 ଠାରୁ 5 ଫେଡ଼ାଣ 2 ସମାନ 3 ଅଧିକ। ତାହେଲେ କେତେ ଅଧିକ ହେଲା? 3 ଅଧିକ। ତେଣୁ ଏହାପରେ ଆମେ ଗ ପ୍ରଶ୍ନର ସମାଧାନ ଦେଖିବା। ପିଲାମାନେ, ଏ ସ୍କ୍ରିନରେ ଗ ପ୍ରଶ୍ନକୁ ଦେଖ। 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ, 8 ସମାନ ଭାଗରୁ 3 ଭାଗ। ସେହିପରି ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡେସ୍ ସମାନ ଭାଗରୁ ଡେସ୍ ଭାଗ, 8 ସମାନ ଭାଗରୁ 3 ଭାଗ। ତେଣୁ ପିଲାମାନେ, ଗ ପ୍ରଶ୍ନକୁ ବୁଝିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 2 ନମ୍ବର ପ୍ରଶ୍ନକୁ ଦେଖ। ତଳେ ଲେଖାଥିବା ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ସାନ, ତାହା ପ୍ରକୃତ ଭଗ୍ନ ସଂଖ୍ୟା। ସେହିପରି ଅପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ବଡ଼, ତାହା ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଠାରେ ଲକ୍ଷ୍ୟ କର ପିଲାମାନେ, 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10। ଏହି ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି 3 ବିଭକ୍ତ 5, 5 ବିଭକ୍ତ 9, 9 ବିଭକ୍ତ 10। ସେହିପରି ଅପ୍ରକୃତ ଭଗ୍ନ ସଂଖ୍ୟା ହେଉଛି 7 ବିଭକ୍ତ 4, 4 ବିଭକ୍ତ 3। ତେଣୁ ଲବ ହରକୁ ତୁଳନା କରି ପ୍ରକୃତ ଅପ୍ରକୃତ ଭଗ୍ନାଂଶ ଚିହ୍ନିଲେ। ଏହାପରେ ଆମେ ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 3 ନମ୍ବର ପ୍ରଶ୍ନକୁ ଦେଖ। ଚିତ୍ରକୁ ଦେଖି ଚିତ୍ରରେ ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଚିତ୍ର କକୁ ପିଲାମାନେ ଲକ୍ଷ୍ୟ କର। ଏହି ଚିତ୍ରଟିକୁ ସମାନ 6 ଭାଗ କରାଯାଇଛି। 6 ଭାଗ ମଧ୍ୟରୁ କେବଳ 2 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ ଚିତ୍ରିତ ଅଂଶଟି ପୁରା ଚିତ୍ରର 2 ବିଭକ୍ତ 6 ଅଟେ। ଅର୍ଥାତ୍ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 2 ବିଭକ୍ତ 6 ହେବ, 6 ସମାନ ଭାଗରୁ 2 ଭାଗ। ସେହିପରି ଚିତ୍ର ଖକୁ ପିଲାମାନେ ଲକ୍ଷ୍ୟ କର। ଏହି ଚିତ୍ରଟିକୁ ସମାନ 9 ଭାଗ କରାଯାଇଛି। 9 ଭାଗରୁ 3 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ ଚିତ୍ରିତ ଅଂଶଟି ପୁରା ଚିତ୍ରର 3 ବିଭକ୍ତ 9 ଅଟେ। ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ 3 ବିଭକ୍ତ 9, ଅର୍ଥାତ୍ 9 ସମାନ ଭାଗରୁ 3 ଭାଗ। ତେଣୁ ପିଲାମାନେ, ଆମେ 3 ନମ୍ବରର ଚିତ୍ର କ ଖକୁ ବୁଝିଲେ, ତାର ଉତ୍ତର ଜାଣିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 3 ନମ୍ବର ଅବଶିଷ୍ଟ ପ୍ରଶ୍ନକୁ ଦେଖ। ଚିତ୍ରକୁ ଦେଖି ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ଚିତ୍ର ଗକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ଚିତ୍ରଟିକୁ ସମାନ 8 ଭାଗ କରାଯାଇଛି। 8 ଭାଗରୁ 4 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ ଚିତ୍ରିତ ଅଂଶଟି ପୁରା ଚିତ୍ରର 4 ବିଭକ୍ତ 8 ଅଟେ। ତେଣୁ ଭଗ୍ନାଂଶରେ ପ୍ରକାଶ କଲେ 4 ବିଭକ୍ତ 8 ହେବ, ଅର୍ଥାତ୍ 8 ସମାନ ଭାଗରୁ 4 ଭାଗ। ସେହିପରି ଚିତ୍ର ଘକୁ ପିଲାମାନେ ଲକ୍ଷ୍ୟ କର। ଏଠାରେ ଏହି ଚିତ୍ରଟିକୁ ସମାନ 10 ଭାଗ କରାଯାଇଛି। 10 ଭାଗ ମଧ୍ୟରୁ ମାତ୍ର 5 ଭାଗକୁ ଚିତ୍ରିତ କରାଯାଇଛି। ତେଣୁ ଚିତ୍ରିତ ଅଂଶ ପୁରା ଚିତ୍ରର 5 ବିଭକ୍ତ 10 ଅଟେ। ତେଣୁ ଭଗ୍ନାଂଶରେ ପ୍ରକାଶ କଲେ ହେଲା 5 ବିଭକ୍ତ 10। ତେଣୁ ପିଲାମାନେ, ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 4 ନମ୍ବର ପ୍ରଶ୍ନକୁ ଦେଖ। ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। କରେ ଦେଇଛି ପ୍ରଶ୍ନ, 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା। ତେଣୁ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ହେବ କ'ଣ? 2 ବିଭକ୍ତ 5। ସେହିପରି ଖ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। 8 ଗୋଟି ଫୁଲରୁ 3 ଗୋଟି ଫୁଲ ଶୁଖିଲା। ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 3 ବିଭକ୍ତ 8। ସେହିପରି ଗ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରୁ 7ଟି ଛେଳି କଳା। ତେଣୁ ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 7 ବିଭକ୍ତ 12। ତେଣୁ ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନ ଓ ଉତ୍ତରକୁ ବୁଝିଲେ। ଏହାପରେ ପର ପ୍ରଶ୍ନକୁ ଯିବା। ପିଲାମାନେ, ଏ ସ୍କ୍ରିନରେ 5 ନମ୍ବର କ ପ୍ରଶ୍ନକୁ ଦେଖ। 1, 2, 3, 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ଲବ ହର ଅପେକ୍ଷା ସାନ, ତାହା ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଏଠାରେ 1 ବିଭକ୍ତ 2, ପୁଣି 1 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 3, 3 ବିଭକ୍ତ 4, 2 ବିଭକ୍ତ 4। ଏହିପରି ଛଅଟି ପ୍ରକୃତ ଭଗ୍ନ ସଂଖ୍ୟା ପାଇବା। ତେଣୁ ପିଲାମାନେ, ଆମେ 5 ନମ୍ବର କ ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନ୍ରେ 5 ନମ୍ବର ଖ ପ୍ରଶ୍ନକୁ ଦେଖ। 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ଅପ୍ରକୃତ ଭଗ୍ନ ସଂଖ୍ୟା ଯାହାର ଲବ ହର ଅପେକ୍ଷା ବଡ଼। ତେଣୁ ଏଠାରେ ଲକ୍ଷ୍ୟ କର, 7, 8, 9, 10କୁ ବ୍ୟବହାର କରି ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ହେବ ଯେପରି 10 ବିଭକ୍ତ 7, 10 ବିଭକ୍ତ 8, 10 ବିଭକ୍ତ 9, 8 ବିଭକ୍ତ 7, 9 ବିଭକ୍ତ 7, 9 ବିଭକ୍ତ 8। ତେଣୁ ଏହିପରି ଆମେ ଛଅଟି ଭଗ୍ନ ସଂଖ୍ୟା ପାଇବା। ତେଣୁ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। 10 ବିଭକ୍ତ 7କୁ ଆମେ 10କୁ 7ରେ ହରି ଭାଗଫଳ 1 ପାଇବା, ଭାଗଶେଷ 3 ପାଇବା ଆଉ ହର 7 ରହିବ। ତେଣୁ 10 ବିଭକ୍ତ 7 ଯେ 1.3 ବିଭକ୍ତ 7। ସେହିପରି 10 ବିଭକ୍ତ 8 ଯେ 1.2 ବିଭକ୍ତ 8। ସେହିପରି 10 ବିଭକ୍ତ 9 ଯେ 1.1 ବିଭକ୍ତ 9। ତେଣୁ ଏହିପରି ଭାବରେ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ, ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିପାରିବା। ତେଣୁ ପିଲାମାନେ, ଆଜି ଆମେ 5.2କୁ ବୁଝିଲେ। ତେଣୁ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.2ର ସମାଧାନର କୌଶଳ ଶିଖିଲେ। ତେଣୁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଘରେ ନିଶ୍ଚିତ ଏଇ 5.2ର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଖାତାରେ କରିପାରିବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।